ତମ ଭଲ ପାଇବା କେବେ କମ୍ ହେଇଯିବନି ତ?
କେବେ ନୁହେଁ। ତମ ଖୁସି ପାଇଁ ମୋର ପୁରା ଜୀବନ ମୁଁ ତମ ନାଁରେ କରିଦେବି। ପ୍ରମିସ୍।
देवी प्रपन्नार्ति हरे प्रसीद प्रसीद मातर्जगतोऽखिलस्य प्रसीद विश्वेश्वरी पाहि विश्वं त्वमेश्वरी देवी चराचरस्य।
ବୁଝିଗଲି ମ୍ୟାଡ଼ାମ୍, କାମ ହେଇଯିବ।
ମୋତେ କାହିଁକି ଫୋନ୍ କରିଛ? ଏତେ କରି ବୁଝେଇଥିଲି, ଯେତେବେଳେ ମୋର ଦରକାର ହେବ ମୁଁ ତମକୁ ଡକେଇବି। କ'ଣ ବୁଝିପାରୁନ?
ଆକ୍ଚୁଆଲି ହାଇଦ୍ରାବାଦରେ ମୋର ଗୋଟେ ବିଜନେସ୍ ମିଟିଂ ଅଛି, ପୋଲିସ ମୋତେ ଯିବାକୁ ଦେଉନି, ସୋ ପରମିସନ୍ ପାଇଁ ଆପଣଙ୍କୁ କଲ୍ କଲି। ଆପଣ ଟିକେ ପୋଲିସକୁ କହିଦିଅନ୍ତୁ ନା। ତା ଛଡ଼ା ମୋ ପାସପୋର୍ଟ ବି ଆପଣଙ୍କ ପାଖରେ, ମୁଁ ଇଣ୍ଡିଆ ବାହାରକୁ ବି ଯାଇପାରିବିନି। ଆଉ ହଁ, ମୁଁ ଯେଉଁଠି ବି ଥାଏ ଆପଣଙ୍କ କଲ୍ ଆସିଲେ ମୁଁ ସିଧା ଆସି ଆପଣଙ୍କ ପାଖରେ ପହଞ୍ଚିଯିବି।
ଠିକ୍ ଅଛି, ମୁଁ କହିଦେବି।
Thank you so much madam, and sorry ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ହଁ, ସକାଳେ ଆୟୁଷ୍ମାନ ସହିତ ଦେଖା ହେଇଥିଲା, ମୁଁ ତାକୁ ବି ସରି କହିବା ପାଇଁ ଚାହୁଁଥିଲି, ବଟ୍ ସେ ବାହାରିଗଲେ।
ତମେ ଆୟୁଷକୁ କୋଉଠି ଦେଖିଲ?
ରାସ୍ତାରେ, ସେ କାରରେ ଯାଉଥିଲେ।
ହଉ, ଏବେ ମୁଁ ବିଜି ଅଛି, ଫୋନ୍ ରଖ। ଆୟୁଷ ତ ଘରେ ରେଷ୍ଟ ନେଉଛି। ରାହୁଲ ମୋତେ ମିଛ କହିଲା କାହିଁକି? ଘରକୁ ଯାଇକି ଦେଖିବାକୁ ପଡ଼ିବ। ଶେଖର, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଲାଗି ବାହାରକୁ ଯାଉଛି। ସାର୍ ଏବେ ବି ମୋ କେବିନରେ ଅଛନ୍ତି, ତାଙ୍କୁ ଜଣେଇଦେବ। ମୁଁ ଶୀଘ୍ର ଫେରିଆସିବି।